ଯାତ୍ରା ପେଣ୍ଡାଲରେ ଜଲୱା ଦେଖାଇବ ରୋବୋଟିକ୍ ଡଗ୍, ଯାହାକୁ ଦେଖିବାକୁ ଏବେ ସବୁଠି ଉତ୍କଣ୍ଠା ଲୋକଙ୍କ ଭିତରେ ଅଛି। ସେଇ ରୋବୋଟିକ୍ କୁକୁର ଏବେ ଓଟିଭି ଷ୍ଟୁଡିଓରେ ପହଞ୍ଚିଛି ଏବଂ ଅପେରା ଯାଜ୍ଞସେନୀର ଚଳିତ ନୂଆ ଯାତ୍ରା ସିଜିନରେ ଜଲୱା ଦେଖାଇବାକୁ ଯାଉଛି ରୋବୋଟିକ୍ ଡଗ୍। ଓଟିଭି ଷ୍ଟୁଡିଓରେ ବି କମାଲ ଦେଖାଇବାକୁ ଆସିଛି ରୋବୋଟିକ୍ ଡଗ୍ ଏବଂ ଆମେ ଯାତ୍ରା ପାର୍ଟିର ମାଲିକ ଏବଂ ତାର ପୁରା ଅପରେଟର ଟିମ୍ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ କଲ୍ୟାଣ ବାବୁ ଅଛନ୍ତି ଏବଂ ପ୍ରସଞ୍ଜିତ ବାବୁ ଅଛନ୍ତି, ଯିଏକି ଯାତ୍ରା ପାର୍ଟିର ମାଲିକ। ସ୍ୱାଗତ ଆପଣଙ୍କୁ ଉଭୟଙ୍କୁ। ଏବଂ ଇଏ ନୂଆ ରୋବୋଟ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ମାନେ ଆକୁ ଯାହା ଆମେ କହିବୁ ଇଏ ରିପ୍ଲାଏ ଦେଇପାରିବ। ହ୍ୟାଲୋ କହିଲେ, ହ୍ୟାଲୋ।
ସେ ହ୍ୟାଲୋ।
ହାଏ ହାଏ ହାଏ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଇଏ ପ୍ରସଞ୍ଜିତ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଯାତ୍ରା ପାର୍ଟିରେ ରୋବୋ ଇଏ କନସେପ୍ଟ କାହିଁକି ଆସିଲା ଆପଣଙ୍କ ମାଇଣ୍ଡକୁ ଯେ ମୁଁ ଯାତ୍ରା ପାର୍ଟି ଏଣ୍ଟ୍ରି କରି? କ'ଣ ଆଇପିଏଲ୍ ଆପଣ ଦେଖୁଥିଲେ, ସେଥିରୁ ଇନ୍ସପାୟାର ହେଇଗଲେ କି?
ନିଶ୍ଚିତ ଭାବେ ଆଇପିଏଲ୍ରୁ ଇନ୍ସପାୟାର ହେଲି। କେବଳ ମୁଁ ଦେଖିଲି ଆଇପିଏଲ୍ରେ ଏତେ ବଡ଼ ବଡ଼ ପ୍ଲେୟାର ମାନେ ଆସନ୍ତି ଖେଳୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଦେଖନ୍ତୁ, ରୋହିତ ଶର୍ମା ଦେଖନ୍ତୁ, ଗୋଟେ ରୋବୋଟିକ୍ ଡଗ୍ ସହିତ ଆପଣମାନେ ଦେଖୁଥିବେ ସେ କେତେ ମଜାରେ ଖେଳୁଥିଲେ, ମାନେ କେତେ ତାଙ୍କର ଇଣ୍ଟରେଷ୍ଟ ଥିଲା ଡଗ୍ ପ୍ରତି। ତ ଆଇପିଏଲ୍ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଆମ ଓଡ଼ିଶାର କେତେ ପିଲା ଏ ରୋବୋଟିକ୍ ଡଗ୍କୁ ଦେଖିବାକୁ, ଲାଇଭ୍ ଦେଖିବାକୁ ଚାହୁଁଛନ୍ତି। ସେଟା ଯେତେବେଳେ ୟୁଥ୍ ମାନଙ୍କଠୁ ଆମେ ଜାଣିବାକୁ ପାଇଲୁ, ତ ଆମ ଟିମ୍ ତାକୁ ମିଷ୍ଟର କଲ୍ୟାଣଙ୍କ ସହିତ ଆମେ କଣ୍ଟାକ୍ଟ କଲୁ ତାକୁ।
କେବେ କ'ଣ ଆକୁ ଆପଣ କିଣିଛନ୍ତି?
ଇଏ ତ 5 ମନ୍ଥ ପୂର୍ବରୁ ଆକୁ ରିସର୍ଚ୍ଚ ଚାଲିଛି ଆକୁ କିଣିବା ପାଇଁ। ଏ ସାଙ୍ଗେ ସାଙ୍ଗେ ଆପଣ ଚାହିଁଲେ ଆକୁ କିଣିପାରିବେନି।
ଓକେ। ୟାର ଆର କ'ଣ ପ୍ରକୃତରେ ୟାର କାମ କ'ଣ, ଆକ୍ଟିଭିଟିଜ କେମିତି କ'ଣ ଥାଏ, ଫିଚର୍ସ କ'ଣ ଅଛି? कल्याण जी, इसका फीचर्स क्या है, कैसे ये काम करता है?
See, now this is the basic version actually. This is can be used for the entertainment purpose. We have the other versions where it can be used in the surveillance, as a security and in the industrial applications as well. The one you are seeing, the one which is rotating, there is a LiDAR actually, which can be used for mapping and obstacle avoidance also. So it can perform some basic operations, like I'll show you now. It can greet people.
अरे बाप रे, well.
So it can even jump forward. So it can even show heart.
मतलब आईपीएल पिच में जो हम देखते थे, जो एक्टिविटीज कर रहा था, ऐसा ही ना?
Yes, this is the exact same model. So it has more AI features, which I'll show you now. So in the AI mode, the complete RoboDog will be unlocked. So more features can be explored actually. So where it can stand on two legs.
अरे क्या बात!
It can move also now. So it has a complete balancing. Now
ये हम दोनों में कन्वर्सेशन हो सकती है क्या?
Sorry?
हम दोनों में बातचीत, कन्वर्सेशन हो सकती है?
It has a live mode actually, pet mode, where it can become your pet.
Okay. Hello, hello robo.
No, it will not.
Hi. अरे।
Shake hand, please.
Abhishek and
Shake hand please, robo.
Not listening now.
और क्या क्या इसमें फीचर्स है और इसका प्राइस कितना आता है? ପ୍ରସଞ୍ଜିତ ବାବୁ, ୟାର ପ୍ରାଇସ୍ କେତେ ଆସୁଛି? ଆପଣ କେତେ କିଣିଛନ୍ତି ୟାକୁ?
ଆପଣ ଏଥିରେ ଦେଖନ୍ତୁ, ଜେନେରାଲି ଆ ଭିତରେ ଆପଣ ଏବେ ଯେମିତି କହିଲେ ଆପଣଙ୍କ ପେଟ୍ କରିବା ପାଇଁ, ତାକୁ ବି ପୁଣି ଇନବିଲ୍ଡ କରିବାକୁ ପଡ଼ିବ, 5 ଲକ୍ଷ ଖର୍ଚ୍ଚ କରିବାକୁ ପଡ଼ିବ। ଏମିତି କରି ଆପଣ କୋଟିଏ 20 ଲକ୍ଷ ପର୍ଯ୍ୟନ୍ତ ଆ ଭିତରେ ଫିଚର୍ସ ଅପଲୋଡ଼ କରିପାରିବେ ଆପଣ।
ଫିଚର୍ସ ଅପଲୋଡ କରିପାରିବେ। ଇଏ ଆପଣଙ୍କର ୟା ବଜେଟ୍ କେତେ ଆପଣ ଅପଲୋଡ କରିଛନ୍ତି?
ଏବେ ମୁଁ ଆକୁ ରିସେଣ୍ଟ 20 ଲକ୍ଷ ଭିତରେ ଅଛି।
20 ଲାକ୍ସ।
ହଁ, ଆ ଭିତରେ ରିସେଣ୍ଟ ଆହୁରି ଆମକୁ ଆପଣ ଭାବନ୍ତୁ ଯାହା ଦରକାର ସେଇଟା ବି ଅପଲୋଡ଼ କରିପାରିବେ। ଆପଣ ଫେସ୍ ରିଡ୍ କରିପାରିବ।
ତ ଇଏ ଆମେ ଯୁଆଡ଼େ ମୁଭମେଣ୍ଟ କରିବି ଆମକୁ ଫଲୋ ବି କରିପାରିବ।
କରିପାରିବ।
ଆମେ ଅନେକ ଆର ଆକ୍ଟିଭିଟିଜ ସିନ୍ ଆଇପିଏଲ୍ରେ ଦେଖିଛେ ଯେ ରୋବୋ କେମିତି ବୁଲୁଛି, ଦୌଡ଼ୁଛି, ଏ ସବୁ କିଛି ହେଇପାରିବ।
ସବୁ କିଛି ହେଇପାରିବ।
और क्या क्या इसका एक्टिविटीज है, थोड़ा दिखा सकते हैं हमें?
Sure. So now I have shown you this jumping. Okay.
डर लगता है, अगर मेरे ऊपर जंप कर गया तो गड़बड़ हो जाएगा फिर।
नहीं।
ये क्या था? पुशअप था ये?
Yes.
Pushup भी कर रहा है।
Dancing.
अच्छा, ये डांस कर रहा है अभी।
क्या बात है! ये बॉडी मूवमेंट।
ହଁ।
ये तो बाबा रामदेव से भी अच्छा मूवमेंट कर लेते हैं योगा। ଏ ମାନେ ପ୍ରସେନଜିତ ବାବୁ, ଯେମିତି ଲାଗୁଛି ସତ ସତିକା କୁକୁର ଯେମିତି ବି ଆକ୍ଟିଭିଟିଜ୍ କରନ୍ତି, ସେମିତି ପୁରା ରୋବୋ ଆମେ ଦେଖିବା ପାଇଁ ପାଉଛୁ ରୋବୋ। ହଁ, ବରଂ ଆହୁରି ଭଲ ଜମ୍ପ ଏବଂ ଏକ୍ସରସାଇଜ ବି କରିପାରୁଛି ନା? ବଟ୍ କାହିଁକି ଏମିତି କନସେପ୍ଟ ମନକୁ ଆସିଲା ଯେ ମୁଁ ଯାତ୍ରାରେ ରୋବୋ ଏଣ୍ଟ୍ରି କରିବି? ଗୋଟେ ବଡ଼ ମାଇଲେଜ ଆପଣଙ୍କୁ ମିଳିବ ଲାଗୁଛି ଯାଜ୍ଞସେନୀକୁ।
ମାଇଲେଜ ତ କ'ଣ ମିଳିବ ସେଟା ଗୋଟେ ଡିଫରେଣ୍ଟ କଥା। କିନ୍ତୁ ଦେଖନ୍ତୁ, ଏ ରୋବୋ କନସେପ୍ଟଟା ଯେମିତି ଆକୁ ବୁଝିବା ବହୁ କଷ୍ଟ।
ହଁ ହଁ ହଁ
ଯେମିତି ଆପଣଙ୍କର ଟିମ୍କୁ ଧନ୍ୟବାଦ ଦେବି ସର୍ବପ୍ରଥମେ ଓଟିଭି କି ଯେ ଆପଣ ଆମକୁ ସେଇଟା ବୁଝିପାରୁଛନ୍ତି। ଆପଣଙ୍କ ପ୍ରୋସେସ୍ ଆମର ଯେଉଁ ଆମେ ଆକୁ କାହିଁକି ଆକ୍ଚୁଆଲି ଆଣିଛୁ ଯାତ୍ରାକୁ, ଖାଲି ଏତେ ଏମିତି ନାହିଁ ଯେ ଏଣ୍ଟରଟେନମେଣ୍ଟ କରିବ। ଗାଁ ଗହଳିରେ ପିଲା ଏ ରୋବୋଟ ଡଗ୍ ଦେଖିବାକୁ କ'ଣ ଆଜ୍ଞା ଯାଇଥାନ୍ତେ ବାଙ୍ଗାଲୋର? ଆପଣ ଭାବନ୍ତୁ, ଲାଇଭ୍ ଦେଖିବା ପାଇଁ ଆକୁ ଆପଣଙ୍କର କ'ଣ ପସିବୁଲ୍ ସବୁ ପିଲା?
ତ ଆଇପିଏଲ୍ ର ରୋବୋ ଆପଣ ଗାଁ ଗହଳିରେ ପହଞ୍ଚେଇବେ, ଲୋକଙ୍କ ପାଖରେ ପହଞ୍ଚେଇବେ।
ଗାଁ ଗହଳିରେ ପହଞ୍ଚେଇବୁ। ଏକ୍ଜାକ୍ଟ, ଗାଁ ଗହଳିରେ ପହଞ୍ଚେଇବୁ। ଏ ତ କିଛି ନା କିଛି ତ ଦୁଇଟା ପିଲା, ପାଞ୍ଚଟା ପିଲା ତ ଇନ୍ସପାୟାର ହେବେ। ଡେଭଲପ କୋଉଠି ଲୋକଙ୍କର ମାଇଣ୍ଡ ସେଟ୍ କୋଉଠି ପହଞ୍ଚିଲାଣି, concept କୋଉଠି ପହଞ୍ଚିଲାଣି।
କିନ୍ତୁ କଥା ହଉଛି ୟାକୁ ନେଇ ଆପଣଙ୍କର ଫ୍ୟୁଚର କ'ଣ, ଆପଣ ଭିଜନ କ'ଣ ରହିଛି?
ମୋର
କେବଳ ଆକୁ ଆମେ ଷ୍ଟେଜରେ ଶୋ ଅଫ୍ କରେଇବୁ ନା ରୋବୋକୁ ନେଇ ବି ଆମେ ବହି ତିଆରି କରିବୁ, କାହାଣୀ କରିବୁ?
ଏକ୍ଜାକ୍ଟ। ଆପଣ ଏବେ ଏ ରୋବୋକୁ ଦେଖି କିଛି ତ ପିଲା ଇନ୍ସପାୟାର ହେବେ।
कल्याण जी, थोड़ा ऐसे ही एक्टिविटीज करते रहिए, थोड़ा हम भी देखेंगे क्या क्या एक्टिविटीज होता है। କୁହନ୍ତୁ ପ୍ରସେନଜିତ ବାବୁ।
ଏ ରୋବୋଟକୁ ଦେଖିକି ଆମର ବେସିକାଲି ଓଡ଼ିଶାର ପିଲାମାନେ ନିଶ୍ଚିତ ଇନ୍ସପାୟାର ହେବେ। ସେମାନେ ବି ଚିନ୍ତା କରିବେ, ଆ ଦେହରେ କ'ଣ ଫିଚର ଆଉ ଗୋଟେ ଲୋଡ୍ କରିଦେଲେ
ହଁ ହଁ
କ'ଣ ଏକ୍ସଟ୍ରା କରିପାରିବ।
ସିଙ୍ଗଲ ହ୍ୟାଣ୍ଡ, ସିଙ୍ଗଲ ଲେଗ୍, ସେଇଥିରେ ବି ଆକ୍ଟିଭିଟିଜ ଦେଖାଉଛି ରୋବୋ। ବହୁତ ବହୁତ କିଛି ଫିଚର୍ସ ଏବେ ବି ଅଛି।
ବହୁତ, ଏବେ ବି ବହୁତ।
ଆଗକୁ ଆପଣ ତ କହୁଛନ୍ତି ଯେ କୋଟିଏ ପ୍ଲସ୍ର ମାନେ ବଜେଟ୍ର ବି ଫିଚର ଇଏ ଦେଇପାରିବ।
ଆପଣ ପୁରୀ ବେଳାଭୂମିରେ ଆପଣ ସପୋଜ ଗୋଟେ ଯେଉଁ ଆମର ଅଛନ୍ତି, ଯେଉଁମାନେ ସିକ୍ୟୁରିଟି ଅଛନ୍ତି, ସେମାନେ କିଛି ବି ଡିଷ୍ଟର୍ବ ହେଇପାରିବେ। ହ୍ୟୁମାନ୍ କିଛି ବି କୁଆଡ଼େ କିଣିବାକୁ ପଡ଼ିଲେ, କିନ୍ତୁ ରୋବୋଟ ତ କିଛି ଡିଷ୍ଟର୍ବ ହେବନି। ସେ ପୁରା ବିଚ୍କୁ ୱାଚ୍ କରିଥିବ, କିଏ ବି ବୁଡ଼ି ଯାଉଛି, ଏ ଫିଚର୍ସ ତା ପାଖରେ ଅଛି। ୱିଦିନ୍ 40 ସେକେଣ୍ଡ, 40 ସେକେଣ୍ଡ ଭିତରେ ସେ ତାକୁ ରେସ୍କ୍ୟୁ କରିବ। ବୁଝିପାରିଲେ? ପାହାଡ଼ ଚଢ଼ି ପାରିବ ବିନା ଅବଷ୍ଟାକଲରେ। ସେ ଆକୁ ଆମେ ଡିସପ୍ଲେ କରିବୁ ଯେବେ ଦେଖିବେ।
ବେଳେ ବେଳେ ଡର ବି ଲାଗୁଛି, ଏ ଯେତେ ଆକ୍ଟିଭିଟିଜ ଏତେ ହାଇଲି କରୁଛି ସେ। ये कितना टाइम का इसका बैकअप है? कितना टाइम अगर इसको चार्ज करें तो?
It will come 3 hours.
3 hours?
Yes.
3 ଘଣ୍ଟା ପର୍ଯ୍ୟନ୍ତ ଆରାମସେ।
3 ଘଣ୍ଟା ପର୍ଯ୍ୟନ୍ତ ଆରାମସେ।
ହଁ, ତ ଆପଣ ଆକୁ ଯଦି ଯାତ୍ରା ଷ୍ଟେଜକୁ ନେଉଛନ୍ତି, ତାହେଲେ କେତେ ସମୟ ପର୍ଯ୍ୟନ୍ତ କେମିତି କ'ଣ ଆକ୍ଟିଭିଟିଜ କରିବେ?
ନାଇଁ, ଆମେ ତ ଯାତ୍ରାରେ ଏଣ୍ଟ୍ରିରେ ଯେମିତି ଆଇପିଏଲ୍ ଆପଣ ଏଣ୍ଟ୍ରି ଦେଖୁଛନ୍ତି, ଏ ଜଷ୍ଟ ଯାତ୍ରାରେ ଏଣ୍ଟ୍ରି ଯିବ, ମେଲୋଡି କାର୍ଯ୍ୟକ୍ରମରେ ଆର 10ରୁ 15 ମିନିଟ୍ ପରଫର୍ମାନ୍ସ ଦେଖେଇବ। Beach front, in front of 10-15 minute R activity ଦେଖେଇବ, ବାସ୍, ତାପରେ ଅଲଗା କାର୍ଯ୍ୟକ୍ରମ ହେବ। କେବଳ ଛୋଟ ଛୁଆଙ୍କ ପାଇଁ, ଛୁଆ ଟିକେ ଦେଖିବେ, ଖୁସି ହେବେ। ଗୋଟେ ରୋବୋଟିକ୍ ଦେଖିଲେ କିଛି କହିଦେବ, ଛୁଆଙ୍କ ପାଖରେ ବୁଲି ଆସିବ।
ବଟ୍ ଲୋକ ଯିବେ ଆପଣଙ୍କୁ ଲାଗୁଛି ରୋବୋ ଦେଖିବା ପାଇଁ?
ନିଶ୍ଚିତ ଆସିବେ, ଛୋଟ ଛୁଆ ତ ଆସିବେ।
ହଁ, ଯାତ୍ରା ଅଲଗା ଇଣ୍ଡଷ୍ଟ୍ରି କଥା ଚଳିବ ପ୍ରସେନଜିତ ବାବୁ, କାହିଁକିନା ଯାତ୍ରା ଇଣ୍ଡଷ୍ଟ୍ରି ବର୍ତ୍ତମାନ ଏଇ 2 ବର୍ଷ ହେଇଯିବ ଏତେ ବିବାଦ ଭିତରେ ଛନ୍ଦି ହେଇ ରହିଛି ଯେ ନ କହିବା ଭଲ। ପିୟୁଷକୁ ନେଇ ଗୋଟେ ପରେ ଗୋଟେ ମାଲିକ ଭିତରେ ବାଡ଼ିଆ ବାଡ଼ି କଳି ତାଙ୍କର ଚାଲିଛି ଏବଂ ୟା ଭିତରେ ରୋବୋକୁ ଦେଖିବା ପାଇଁ ଯେ ଯାଜ୍ଞସେନୀକୁ ଆସିବେ, ଏଇଟା ଆପଣଙ୍କୁ ଲାଗୁଛି?
ସବୁ ଦର୍ଶକମାନଙ୍କ ଉପରେ ଆଜ୍ଞା ନିର୍ଭର। ଦର୍ଶକମାନେ ଚାହୁଁଛନ୍ତି ବୋଧେ ସେ କଣ୍ଟ୍ରୋଭର୍ସି ଦେଖିବାକୁ। ଦର୍ଶକମାନେ ନ ଚାହିଁବେ ସେ କଣ୍ଟ୍ରୋଭର୍ସି ଦେଖିବେ।
ଆମେ ତ ଦେଖିଲୁ ଦର୍ଶକ ଚେୟାର ଫୋପାଡ଼ିଲେ ଷ୍ଟେଜ ଉପରକୁ, ରାନୀ ଚେୟାର ଫୋପାଡ଼ିଲେ ଯେ ନିଶା ମହାରଣା ଆସିବ କହିଥିଲା, ଆସିଲାନି କାହିଁକି? ଲୋକେ ନିଶା ମହାରଣା ସାହୁ ଭାଉଜ ଦେଖିବା ପାଇଁ ଯାଉଛନ୍ତି।
ନାଇଁ, ସେଭଳି ଦର୍ଶକ ଅଛନ୍ତି। ଏଭଳି ଦର୍ଶକଙ୍କୁ ଆମେ ମୋଟିଭେଟେଡ୍ କରୁଛୁ, ସେଥିପାଇଁ ତ ଏଭଳି ଦର୍ଶକ ସ୍ପେଶାଲି ଆସନ୍ତୁ, ଆପଣମାନଙ୍କ ପିଲାଙ୍କୁ ଆଣିକି ଆସନ୍ତୁ, ଦୁନିଆ କୋଉଠି ପହଞ୍ଚିଲାଣି ଦେଖନ୍ତୁ।
ଦର୍ଶକମାନଙ୍କର ମୁଡକୁ ଗୋଟେ ନୂଆ ଟେଷ୍ଟ ଦେବା ପାଇଁ ଆପଣ ଚାହୁଁଛନ୍ତି।
ଦେବାକୁ ଚାହୁଁଛନ୍ତି। ଆମର ଆକ୍ଚୁଆଲି ଆମେ କୋଉଠି ପହଞ୍ଚିଲେଣି, ଆମର ପଡ଼ୋଶୀ ଦେଶ ଚାଇନା କୋଉଠି ପହଞ୍ଚିଲାଣି, ସେ କ'ଣ ତା କନସେପ୍ଟ, ତା ଭିଜନ କ'ଣ, ତ ଆମ ଲୋକ ୟାକୁ ଦେଖିଲେ ସିନା ଇନ୍ସପାୟାର ହେବେ, ଛୁଆମାନେ ଇନ୍ସପାୟାର ହେବେ।
ତ ଆପଣଙ୍କର ଲକ୍ଷ୍ୟ ହେଉଛି ଯେ ଯାତ୍ରାରେ କେବଳ ନୁହେଁ ଯେ ଆପଣ ଯାତ୍ରା ଦେଖିବେ ବା ନୂଆ ନୂଆ କାହାଣୀ ଦେଖିବେ, କିଛି ଶିକ୍ଷଣୀୟ ଜିନିଷ ବି ଶିଖିବେ ପିଲାମାନେ।
ଶିକ୍ଷଣୀୟ ଜିନିଷ। ଏକ୍ଜାକ୍ଟ।
ଓକେ, ୟାକୁ ନେଇ କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି, ଆଉ କ'ଣ କ'ଣ ଆପଣ କରେଇବେ ଆଗକୁ?
ଦେଖନ୍ତୁ, ମୋର ତ ଆକୁ ଯେଉଁମାନେ ଦେଖିବାକୁ ଆସିବେ, କେଉଁଠି ମିଳୁଛି, କେମିତି ଆର ଆକୁ ଯେଉଁମାନେ କିଣିବାକୁ ଚାହିଁବେ, ଆକୁ କେମିତି ଆର ଓଡ଼ିଶାରୁ ଯାଇକି ବାଙ୍ଗାଲୋରରେ ପହଞ୍ଚିକି ମିସଗାଇଡ଼ ନ ହେଇକି ଏ ରୋବୋଟ ଡଗ୍କୁ କେମିତି ହୋଟେଲରେ, ପାର୍ଟି ଫଙ୍କସନ୍ରେ, ଆପଣ ଜାଣିଛନ୍ତି ବାଙ୍ଗାଲୋରରେ ଆକୁ ପର୍ ଡେ 30,000 ରେଣ୍ଟ ଏବେ ଗୋଟେ ଦିନକୁ।
ହଁ, ଓକେ, ମିଳୁଛି।
ହଁ, ଆପଣ କାହାକୁ ଯେଉଁମାନେ ଅଛନ୍ତି ପଚାରନ୍ତୁ, 30,000 ଟଙ୍କା ପର୍ ଡେ ଆର ଭଡ଼ା ଲାଗୁଛି। ରୋବୋଟିକ୍ ଡଗ୍ ପାର୍ଟି ଫଙ୍କସନ୍ରେ ଯାଉଛି, ଗୋଟେ ଗୋଲାପ ଫୁଲ ନେଇକି।
ତ ଇଏ ଆପଣ ଆକୁ ରେଣ୍ଟ ଲଗେଇବେ ନା ଆପଣ ପାର୍ଟି ପାଇଁ ଆଣିଛନ୍ତି?
ନାଇଁ, ମୁଁ କହୁଛି ଯେଉଁମାନେ ଇନକମ୍ ମାନେ ଆକୁ ଲଇ ନେଇକି ବି ଆପଣ ରୋଜଗାର ବି କରିପାରିବେ।
ଆଚ୍ଛା, ହଁ हाँ। कल्याण जी, थोड़ा मुझे बताइए कि इसके सामने एक कैमरा भी है, छोटा सा कैमरा है, इसका क्या फंक्शन क्या है?
Yes.
इसका सामने जो कैमरा है ये, और इसका नीचे जो Light भी है।
This is a camera actually. This is LiDAR. ये LiDAR है actually.
ओके, हाँ।
तो obstacle
radar
हाँ।
avoidance, mapping के लिए ये यूज़ होता है।
हाँ।
ये लाइट मोड बताता है which mode it is actually, whether it is in general mode or AI mode.
हाँ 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 हाँ।
And this is the camera where you can see here. Camera is visible over here.
और ये देखने के लिए विजिबल आगे सामने का देखने के लिए ना।
Yes, see.
हाँ, और ये जो लाइट का इसका काम क्या है?
This tells in which mode it is.
Okay,
AI mode, general mode, obstacle avoidance is.
हाँ। और इसका सेंसर कहाँ पे लगा है?
This is the sensors.
यहाँ पे जो रडार है इसमें।
LiDAR is a sensor.
Okay, ये पूरे 3 घंटे ऐसे ही एक्टिविटीज़ कर सकता है।
हाँ, कर सकता है।
थोड़ा और भी करके दिखाओ ना, क्या क्या है। सामने थोड़ा ले जाओ यहाँ पे। ये ଚାଲି ଚାଲି ଷ୍ଟେଜ୍ ବାହାରକୁ ପଳେଇ ଯିବନି ତ?
ନାଇଁ ଯିବନି।
ଅଡ଼ିଏନ୍ସ ନେଇ ପଳେଇ ଯିବେ ରୋବୋ। अच्छा, इसका ऑपरेट कौन करता है? कोई स्पेशल ट्रेनिंग लेना पड़ता है या क्या होता है?
See, this can be operated very easily. It's a mobile application, the same like how we play the game.
हाँ,
It has all the inbuilt features actually. By using that we can play. Even you can operate. You can operate it.
कैसे ये कैसे ऑपरेट होता है?
So this is the function where front, backward, that is side, this backward is correct.
और ये back, अरे left, Okay. और ये जो बहुत सारे एक्टिविटीज़ करता है।
Back here. If you see the jump here, it's a jump greet option. If you press greet,
अरे बाप रे, पूरा देसी कुकुर हुए।
you can try, you can try.
Okay, ऐसे ऐसे करते हैं क्या?
Bas. Greet.
और उसके बाद चेंज कैसे होगा?
Once after completing it, change. Now you can operate this. So side.
ये आगे जाएगा।
आगे.
କଲ୍ୟାଣ, ସ୍ପିକ୍ ସମଥିଙ୍ଗ, वो ଡଗ୍ ବୋଲେଗା, ସାର୍ ବୋଲେଗା।
So it has a mic feature as well.
ଆପଣ ଟିକେ କୁହନ୍ତୁ ଓଡ଼ିଶାର
Speaker is
अच्छा, ये माइक
ଫେମସ୍।
attached,
feature है।
हाँ,
so you can tell something over here. Click.
ये भी बोलेगा, मेरे पास आके बोल देगा, उसको सुनाई देगा।
Hello robo, hello robo, ଓଟିଭିକୁ ସ୍ୱାଗତ ରୋବୋ, ଓଟିଭିକୁ ସ୍ୱାଗତ ରୋବୋ। चलो, ये ଭଏସ୍ ଫିଚର ବି है ନା। ଆଚ୍ଛା, ଏଇ ୟାକୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ୟାକୁ ଏବେ ଆଣିଲେ, କିନ୍ତୁ ଅପରେଟ୍ କିଏ ୟାକୁ କରିବ? ଇଏ କ'ଣ ମାନେ ଓଲଟି ପଡ଼ିଲା ନା ଗୋଟେ ଏକ୍ସରସାଇଜର ପାର୍ଟ ଇଏ?
ନାଇଁ, ଆର ଏଟା ଗୋଟେ ଆକ୍ଟିଭିଟି
ଆଚ୍ଛା,
Activity.
ଆର ଗୋଟେ ଆକ୍ଟିଭିଟି ଓଲଟି ନୁହେଁ, Turn around.
Roll around है. See.
ओ हाँ, वो डांस किया ना।
ଏମିତି ଇଏ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିଜ୍ ବଡ଼ ଆଶ୍ଚର୍ଯ୍ୟ କରୁଛି।
120ଟା ଆକ୍ଟିଭିଟି ଆର ଅଛି।
ହଁ, ମାନେ ଆପଣଙ୍କ ଯେଉଁ ବଜେଟ୍ ଏବେ ନା ପୁରା ଟୋଟାଲ?
ନାଇଁ, ମୋ ବଜେଟ୍ରେ ମୋ, ହଁ, ଟୋଟାଲ।
ଆଚ୍ଛା, ଭେରାଇଟି ଭେରାଇଟିର ଆକ୍ଟିଭିଟିଜ୍ ଇଏ ସବୁ କିଛି କରିପାରୁଛି, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଆକୁ ଅପରେଟ୍ କିଏ ପ୍ରକୃତରେ କରିବ? କାହିଁକିନା କଲ୍ୟାଣ ବାବୁ ତ ଆସୁଛନ୍ତି ଏବେ, ଇନିସିଆଲି ବୋଧ ହୁଏ ଆସିଥିବେ।
ନାଇଁ, କଲ୍ୟାଣ ବାବୁ ଆକୁ ଜଣେ ଆମର ଯିଏ ଇଞ୍ଜିନିୟର ଅଛନ୍ତି ତାକୁ ୱେଲ୍ ଟ୍ରେଡ୍ କରିକି ଯିବେ।
ହଁ, ଓକେ।
ଆଉ ଅନଲାଇନ୍ରେ ସବୁ ଆଜିକା ଡେଟ୍ରେ ସେ ଯାହା ହେବ ତାର ସଲ୍ୟୁସନ୍ ଅଛି।
ଆର ସର୍ଭିସ୍ ହେଲା କିମ୍ବା କୌଣସି ପ୍ରୋବ୍ଲେମ୍ ହେଲା ତାହେଲେ?
ସବୁ ଭୁବନେଶ୍ୱର ଅଫିସ୍ ହେଇଯାଉଛି।
ଆଚ୍ଛା, ଏଇଟା କ'ଣ ମେଡ୍ ଇନ୍ ଇଣ୍ଡିଆ ନା କ'ଣ?
ହଁ, Made in Hong Kong, but ଆକୁ ଇଣ୍ଡିଆରେ କରିବା ପାଇଁ କଲ୍ୟାଣ ତାଙ୍କ ଟିମ୍ ଲାଗିଛନ୍ତି, ତାଙ୍କ ଗୋଟେ ଟିମ୍ ପୁରା।
okay. ତ ଇଏ ଏବେ ଆସେମ୍ବଲ ଇଣ୍ଡିଆରେ ନା ବାହାରୁ ହିଁ ପୁରା ଆସେମ୍ବଲ ହେଇକି ଆସୁଛି?
ନାଇଁ, ପୁରା ଆସେମ୍ବଲି ବାହାରୁ ହିଁ ଏବେ ଆସୁଛି।
ଓକେ।
ଖୁବ୍ ଶୀଘ୍ର ଏଇଟା ଇଣ୍ଡିଆ ମେଡ୍ ହେବାକୁ ଯାଉଛି।
ହୁଁ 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 ତ ଜଣେ ରୋବୋ ଅପରେଟର ବି ଆପଣ ହାୟାର କରିବେ ଯିଏକି ଆକୁ ପୁରା ଅପରେଟ୍ କରିବ।
ହାୟାର କରିବ, ଏକ୍ଜାକ୍ଟ।
ଓକେ, ଆକୁ ଆଗକୁ ଆପଣଙ୍କୁ ଲାଗୁଛି ଯେ ନାଇଁ, ରୋବୋକୁ ନେଇ ଆମେ ଗୋଟେ ବହି ବି ବନେଇବୁ?
ଅଲରେଡ଼ି ରୋବୋକୁ ନେଇ
ଗୋଟେ କ୍ୟାରେକ୍ଟର ଆମେ ରୋବୋକୁ ବି ରଖିବୁ।
ରୋବୋଟିକ୍ ମ୍ୟାନ୍କୁ ନେଇକି ଆର ବର୍ଷ ମୋର ଆସୁଛି। ଇଏ ତ ଡଗ୍ ଦେଖିଲେ, ଆର ବର୍ଷ ଆମେ ଆପଣ ଏକ୍ଜାକ୍ଟ ରୋବୋଟିକ୍ ହ୍ୟୁମାନ୍ ଆପଣ ଦେଖିବେ।
ମାନେ ମୁଁ ଏଇଥିପାଇଁ ଆଶ୍ଚର୍ଯ୍ୟ ହେଉଛି, କାହିଁକିନା ପ୍ରାୟତଃ ଯାତ୍ରା ପାର୍ଟିର ମାଲିକ ମାନେ କଳାକାର ପିଛରେ ଖର୍ଚ୍ଚ କରୁଛନ୍ତି, ଲକ୍ଷ ଲକ୍ଷ କୋଟି ପର୍ଯ୍ୟନ୍ତ ବଜେଟ୍ ପଳେଇ ଯାଉଛି। ଆପଣଙ୍କ ବଜେଟ୍ ସମ୍ପୂର୍ଣ୍ଣ ଭାବରେ ଏପଟକୁ ଆସୁଛି?
ହଁ, ଆସୁଛି।
ରୋବୋ ପାଇଁ ଆସୁଛି।
ଆମର ଆର ବର୍ଷ ଅଛି ରୋବୋଟିକ୍ ହ୍ୟୁମାନ୍ କେମିତି ଆସିବ और ସେ କେମିତି ତାକୁ ନେଇ ନାଟକ ହେବ, ତା ପାଇଁ କାହାଣୀ ବି ଲେଖା ଚାଲିଛି। ଆଉ ତା ପାଇଁ ବି ଆମେ ରୋବୋଟିକ୍ ହ୍ୟୁମାନ୍ ପାଇଁ ବି ଆମର କାମ ବି ଚାଲିଛି। ଅଲରେଡ଼ି କଲ୍ୟାଣ ତାର ଟିମ୍ ବି କାମ ଚଲେଇଛନ୍ତି।
ଆଚ୍ଛା, ଏ ଆପଣଙ୍କର ପ୍ରଥମ ନାଟକ କେବେ କ'ଣ ହେବ?
ଆମର ଯାଜ୍ଞସେନୀର ପ୍ରଥମ ନାଟକ ରୋବୋ ଏଣ୍ଟ୍ରି କରିବ, ସେ 6 ତାରିଖ ଥିଲା, ମେ ବି ନ ହେଇପାରେ, 8 ତାରିଖ ଭିତରେ ହେବ।
ଯାଜ୍ଞସେନୀର? ଯେବେ ରୋବୋ ଏଣ୍ଟ୍ରି କରିବ। ଆଚ୍ଛା, ତ ପ୍ରଥମେ ଇନିସିଆଲି ଆପଣ କ'ଣ ପ୍ଲାନିଂ କରିଛନ୍ତି, ୟାକୁ କେମିତି କ'ଣ ଇମ୍ପ୍ରୁଭ କରିବେ, ଏଣ୍ଟ୍ରି କରିବେ?
ରୋବୋ ଏଇ ଯେମିତି ଆପଣ ଏବେ ସେ ଡ୍ୟାନ୍ସ କରୁଛି, ସବୁ ଯାଉଛି, ରୋବୋ 8 ତାରିଖ ଦିନ ତା ଧମାଲ ବସିବ।
କାରଣ ଆମେ ଯେତେବେଳେ ଦେଖୁ ଯାତ୍ରା ପାର୍ଟି ଯେଉଁଠି ବି ପଡ଼େ, ବଡ଼ ଆକାରରେ ପ୍ରଚାର କରାଯାଏ, କିଏ କିଏ ଆସୁଛନ୍ତି, ରାନୀ ପଣ୍ଡା, ନିଶା ମହାରଣା, ଅନେକ ପ୍ରଚାର କରାଯାଏ। ଆପଣଙ୍କର ପ୍ରଚାର କ'ଣ ହେବ?
ଆମର ପ୍ରଚାର ରୋବୋ ଆସୁଛି, ରୋବୋ। ଆଉ ନାଁ ହେଲା ରୋବୋ। ଇଏ ଆସୁଛି, ଆର ପ୍ରଚାର ପ୍ରସାର ତ ଅଲରେଡ଼ି ଚାଲିଲାଣି। ତ ତାକୁ ଦେଖିବା ପାଇଁ ଯାଜପୁରକୁ ମୁଁ ଭାବୁଛି ସେଦିନ ଯେଉଁ ଆସିବ, ରୋବୋର ନାଚ ଦେଖିବାକୁ ନିଶ୍ଚିତ ସମସ୍ତେ ଆସିବେ।
ओके, बहुत बहुत धन्यवाद। Thank you, thank you Kalyan ji, thank you आप।
Thank you.
तो थोड़ा थोड़ा एक्टिविटीज कर लीजिए, उसके बाद वाइंड अप कर लेंगे शो को। ତ ଇଏ ଦର୍ଶକ ବନ୍ଧୁ ଥିଲା ଯାତ୍ରାରେ ହଇଚଇ ସୃଷ୍ଟି କରିବ ରୋବୋ। ଖାସ କରି ଯାଜ୍ଞସେନୀ ପାର୍ଟି ତରଫରୁ, ମାଲିକଙ୍କ ତରଫରୁ ୟାକୁ ଅଣାଯାଇଛି ଏବଂ ଯାହା କହୁଥିଲେ ପାଖାପାଖି 15-20 ଲକ୍ଷର ବଜେଟ୍ରେ ୟାକୁ ଆଣିଛନ୍ତି। ଖୁବ୍ ଅଧିକ ଆକ୍ଟିଭିଟିଜ୍ ଅଛି। ଆଇପିଏଲ୍ରେ ଆକୁ ଆମେ ଦେଖୁ, ଷ୍ଟାଡ଼ିୟମ୍ ଭିତରେ ଆମେ ୟାକୁ ଦେଖୁ, କିନ୍ତୁ ଏବେ ଯାତ୍ରା ପେଣ୍ଡାଲରେ ବି କମାଲ ମଚେଇବ ଏବଂ ଇଏ ଆଶା ଯେ ଅଡ଼ିଏନ୍ସ ମାନେ ୟାକୁ ଦେଖିବା ପାଇଁ ଆସିବେ, ପ୍ରସେନଜିତ ବାବୁ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁ।